ବୈକୁଣ୍ଠ ବୋଲି କହିଲେ ଆମେ ସମସ୍ତେ ବୁଝେ ସ୍ୱର୍ଗରେ ଅଛି। ନାଇଁ ଦର୍ଶକ ବନ୍ଧୁ, ବୈକୁଣ୍ଠ ମର୍ତ୍ତ୍ୟରେ ଅଛି। ଗୋଟେ ରାଜ୍ୟରେ, ରାଜ୍ୟ ନାମ ହେଉଛି ବଙ୍ଗଦେଶ। ସେ ବଙ୍ଗଦେଶରେ ଜଣେ ଯୁବକ ରହୁଥିଲେ, ଭାରି ଶାନ୍ତ ଆଉ ଭାରି ଶିଷ୍ଟ। ସେ ସବୁବେଳେ ବାପା ମାଆଙ୍କର ସେବା କରନ୍ତି। ବାପା ମାଆଙ୍କୁ ଛାଡ଼ି ସେ କେବେ ପଦାକୁ ବାହାରନ୍ତି ନାହିଁ। ଆଉ ତାଙ୍କର ଏଇ ଭକ୍ତିରେ ସନ୍ତୁଷ୍ଟ ହେଇ ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ଜଣ ଯାକ ଆସି ତାଙ୍କ ବାଡ଼ି ତାଟି ଖଟନ୍ତି, ତାଙ୍କ ଘର ପରିଷ୍କାର କରିଦିଅନ୍ତି, ତାଙ୍କ ଅଗଣା ପରିଷ୍କାର କରିଦିଅନ୍ତି, ତାଙ୍କ ବାସନ ମାଜି ଦିଅନ୍ତି। ଗାଁ ଲୋକ ଭାରି ଆଚମ୍ବିତ ହୁଅନ୍ତି, କହନ୍ତି ଆରେ ସେ ଘରୁ ବାହାରୁନି କ'ଣ ପାଇଁ ଧର୍ମଜ୍ୟୋତି? ତାକୁ ଯେତେବେଳେ ଡାକିଲେ ସେ କହୁଛି ମୁଁ ଠାକୁରଙ୍କ ସେବା କରୁଛି। ସଞ୍ଜରେ କହିଲେ ଠାକୁର ସେବା କରୁଛି, ସକାଳେ ବି ଡାକିଲେ ଠାକୁର ସେବା କରୁଛି, ଦ୍ୱିପହରେ ଡାକିଲେ ବି ଠାକୁରଙ୍କ କାମ କରୁଛି ବୋଲି କହୁଛି। ଆରେ କ'ଣ ଠକଟା କି? ସାଙ୍ଗମାନେ କହିଲେ ଆଜି ତାକୁ ଆମେ ମହାଦେବ ମନ୍ଦିର ଯିବାକୁ ଡାକିବା। ଧର୍ମଜ୍ୟୋତିକି ଯେତେବେଳେ ଡାକନ୍ତି ସାଙ୍ଗ ଯାଇ, ଧର୍ମଜ୍ୟୋତି କହିଲା ନାଇଁ ଭାଇ ମୁଁ ଯାଇପାରିବିନି। ନା କାହିଁକି? ନା ଘରେ ମୁଁ ଭଗବାନଙ୍କ ସେବା କରୁଛି, ମୁଁ ମହାଦେବଙ୍କୁ ଦେଖିବାକୁ ଯିବି କାହିଁକି? ସମସ୍ତେ କହିଲେ ଆ ଆଖିଟା ସିନା ଫୁଟି ଯାଇଥିଲା, ଆଉ ମୁଣ୍ଡଟା ବି ଖରାପ ହେଇଗଲାଣି, ଏଗୋଟା କ'ଣ ଭଗବାନ ଭଗବାନ ହେଉଛି, ଆକୁ କ'ଣ ଗୋଟେ ନିଶା ଲାଗିଛି। ଆଉ ଗାଁ ଲୋକ କହିଲେ ପିଲାଟା ପାଗଳ ହେଇଗଲା, ବାପା ମା ଦୁଇଟା ଅକର୍ମଣ୍ୟ ହେଇଯାଇଛନ୍ତି, ଏ ପିଲାଟା ବି ପାଗଳ ହେଇଗଲା, ତା ବଂଶଟା ଏଇଠି ଡୁବିଯିବ। ଇନ୍ଦ୍ର ଚିନ୍ତା କରିକିରି ଭଗବାନଙ୍କୁ କହିଲେ, ମର୍ତ୍ତ୍ୟ ପୃଷ୍ଠରେ ଏମିତି ଗୋଟେ ଲୋକ ଅଛି ମହାପ୍ରଭୁ, ସେ କେବେ ପଦାକୁ ବାହାରୁନି, ବୋଧେ ହୁଏ ସେ ମୋ ପଦ ନେଇଯିବ। ଆଉ ଭଗବାନ କହିଲେ ମୁଁ ଯାଉଛି ତା ପାଖକୁ, ତୁମେ ବ୍ୟସ୍ତ ଜମା ରୁହନା। ସ୍ୱୟଂ ଭଗବାନ ଆସିକିରି ଧର୍ମଜ୍ୟୋତିର ଦ୍ୱାର ଦେଶରେ ଛିଡ଼ା ହେଲେ, ଡାକିଲେ ଘର ଭିତରେ କିଏ ଅଛ, ଟିକେ ବାହାରକୁ ଆସ। ଧର୍ମଜ୍ୟୋତି କହିଲା ମୋତେ ଯଦି ଆପଣ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ନା ତମେ ଏମିତି କ'ଣ କରୁଛ କି? ନା ମୁଁ ଭଗବାନଙ୍କର ସେବା କରୁଛି। ନା ମୁଁ ଭଗବାନ ଡାକୁଛି? ନା ମୋ ଭଗବାନ ମୋ ପାଖରେ ଅଛନ୍ତି। ନା ମୁଁ ସେଠୁ ଆସିଛି? ନା କେଉଁଠୁ ଆସିଛ? ନା ମୁଁ ଯେଉଁଠୁ ଆସିବା କଥା ଆସିଛି। ନା ତମେ ଯେଉଁଠୁ ଆସ ନ ଆସ ମୋର କିଛି ଆପତ୍ତି ନାହିଁ, ମୁଁ ଯେଉଁଠି ଅଛି ସେଇଟା ମୋ ପାଇଁ ବଡ଼ ପ୍ରଶସ୍ତ ଜାଗା ହେଇଛି। ନା ଆରେ କିଏ ଜାଣିଛଟି ମୁଁ ବୈକୁଣ୍ଠରୁ ଆସିଛି? ନା କେଉଁ ବୈକୁଣ୍ଠ? ନା ମୁଁ ସ୍ୱର୍ଗ ବୈକୁଣ୍ଠରୁ ଆସିଛି। ନା ଏ ଭାଇ ମୁଁ ପରା ମର୍ତ୍ତ୍ୟ ବୈକୁଣ୍ଠରେ ଅଛି, ତେଣୁ ତମେ ଯଦି ମୋତେ ଦେଖା କରିବାକୁ ଚାହୁଁଛ 10 ମିନିଟ୍ ଖଣ୍ଡେ ସମୟ ନିଅ, ତାପରେ ମୁଁ ଯାଇ ତମକୁ ଦେଖା କରିଦେବି, ଆ ଭିତରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ, କହିଲେ ଆରେ ସ୍ୱର୍ଗ ବୈକୁଣ୍ଠ ତ ଗୋଟିଏ, ଆଉ ମର୍ତ୍ତ୍ୟ ବୈକୁଣ୍ଠ ଏ କ'ଣ ବୋଲି କହୁଛି? ଭଗବାନ ଚାଲ ଚାଲ ହେଇ ଧର୍ମଜ୍ୟୋତିର ଘର ଭିତରକୁ ଗଲେ। ଯେତେବେଳେ ଘର ଭିତରେ ଯାଇ ଦେଖିଲେ, କହିଲେ ଦିଅ ନାହିଁ କି ଦେବତା ନାହିଁ, ସଞ୍ଜ ଲାଗୁନି କି ଦୀପ ଲାଗୁନି, ଭୋଗ ବଡ଼ା ହେଇନି। ହେଲେ ଧର୍ମଜ୍ୟୋତି କ'ଣ କରୁଛି ନା ତାଙ୍କର ସେ ବୃଦ୍ଧ ବାପାଙ୍କୁ ଖୁଆଇ ଦେଉଛନ୍ତି ଆଉ ମାଆଙ୍କର ସେବା କରୁଛନ୍ତି। ସେଇଥିରେ ଅନୁପ୍ରାଣିତ ରହି ସେ ନା ଆଗକୁ ଅନଉଛନ୍ତି, ନା ପଛକୁ ଅନଉଛନ୍ତି, ନା କାହା କଥା ଶୁଣୁଛନ୍ତି। ଭଗବାନ ନିର୍ବାକ ହେଇଗଲେ। ଭଗବାନ ଆଖି ଆଗରେ ଦେଖିଲେ, କହିଲେ ତାରି ସେବାରେ ପ୍ରୀତ ହେଇ ଗଙ୍ଗା, ଯମୁନା, ସରସ୍ୱତୀ ବାଡ଼ି ତାଟି ଖଟୁଛନ୍ତି, ଦେବତାମାନେ ଆଉ କେତକ ମାତ୍ର କି? ଭଗବାନ ହାତ ଯୋଡ଼ି ଦେଲେ, କହିଲେ ଧର୍ମଜ୍ୟୋତି ତୁ ଏଠି ଗୋଟିଏ ବୈକୁଣ୍ଠ ସୃଷ୍ଟି କରିଦେଲଣୁ, ହେଲେ ମୋ ବୈକୁଣ୍ଠ ଏଇଟା ହେବ ମର୍ତ୍ତ୍ୟ ବୈକୁଣ୍ଠ, ସେଇଟା ହେବ ସ୍ୱର୍ଗ ବୈକୁଣ୍ଠ। କାରଣ ଦର୍ଶକ ବନ୍ଧୁ, ଯେଉଁଠି ବାପା ମାଆଙ୍କୁ ପୂଜା କରାଯାଏ, ବାପା ମାଆଙ୍କ ମନର କଥାକୁ ବୁଝାଯାଏ, ଆଉ ବାପା ମାଆଙ୍କୁ ନିଜର କରାଯାଏ, ସେ ବୈକୁଣ୍ଠଟାର ନାଁ ହୁଏ ମର୍ତ୍ତ୍ୟ ବୈକୁଣ୍ଠ। କେତେ ବୈକୁଣ୍ଠ ଅଛି, ହେଲେ ମର୍ତ୍ତ୍ୟ ବୈକୁଣ୍ଠ ଭଳି ବୈକୁଣ୍ଠ କେଉଁଠି ନାହିଁ। ସ୍ୱର୍ଗ ବୈକୁଣ୍ଠରେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ପାଇବେ ନିର୍ଜୀବ, ମର୍ତ୍ତ୍ୟ ବୈକୁଣ୍ଠରେ ଠିକ୍ ଜୀବନ ଥିବା ଭଗବାନ ଆଉ ଲକ୍ଷ୍ମୀକି ପାଇବେ, ନାରାୟଣ ଲକ୍ଷ୍ମୀକି ପାଇବେ। ତେଣୁ ଆମେ ଏଥିରୁ ଶିଖିବାକୁ ପାଇଲେ, ଯଦି ଆମେ ଆମ ଘରକୁ ବୈକୁଣ୍ଠ ସହିତ ସମାନ କରିବା, ଆମ ବାପା ମାଆଙ୍କର ସେବା କରିବା, ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ପିନ୍ଧିବାକୁ ଦେବା, ତାଙ୍କ ମନ କଥା ବୁଝିପାରିବା, ତାହେଲେ ଆମ ଘରଟା ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ ହେବ, ଆଉ ଆମକୁ ସ୍ୱର୍ଗ ବୈକୁଣ୍ଠ ଯିବାକୁ ପଡ଼ିବ ନାହିଁ।